ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ନିଜର ଆଖପାଖରେ ଆପଣମାନେ ନିଶ୍ଚୟ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଯେଉଁମାନେ ସବୁବେଳେ ଧର୍ମକର୍ମରେ ଲିପ୍ତ ରହୁଥିବେ, ଯେଉଁମାନେ ସବୁବେଳେ ଭଲ କାମ କରୁଥିବେ, ଭଗବାନଙ୍କ ପ୍ରତି ସବୁ ସମୟରେ ଆସ୍ଥା ଆଉ ବିଶ୍ୱାସ ରଖୁଥିବେ, ସେଇମାନଙ୍କର ଜୀବନ ସବୁଠାରୁ ବେଶୀ କଷ୍ଟଦାୟକ ହୋଇଥାଏ। ଜୀବନର ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ନୂଆ ନୂଆ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥାଏ। ଏସବୁର ବିପରୀତ ଯେଉଁମାନେ ଅଧର୍ମ ରାସ୍ତାରେ ଚାଲିଥାନ୍ତି, ସବୁବେଳେ ନିଜର ସ୍ୱାର୍ଥରେ ହିଁ ଲୀନ ରହିଥାନ୍ତି, କେବେ ହେଲେ ଭଗବାନଙ୍କୁ ସ୍ମରଣ କରନ୍ତି ନାହିଁ, ସର୍ବଦା ଅନ୍ୟର କ୍ଷତି ସାଧନ କରିଥାନ୍ତି, ସେଭଳି ମଣିଷମାନଙ୍କର ଜୀବନ ସର୍ବଦା ନିଷ୍କଣ୍ଟକ ହୋଇଥାଏ। ସେମାନେ ସବୁବେଳେ ଖୁସିରେ ଥାନ୍ତି। ତେବେ ଏମିତି କାହିଁକି? ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁବି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଶୁଣିବେ। ଅର୍ଜୁନଙ୍କ ମନରେ ସର୍ବଦା କିଛି ନା କିଛି ପ୍ରଶ୍ନ ଉତ୍ପନ୍ନ ହେଉଥାଏ, ଯାହାର ଉତ୍ତର ଜାଣିବା ପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଆନ୍ତି। ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ପ୍ରଶ୍ନ କରିଲେ, ହେ ବାସୁଦେବ, ସର୍ବଦା ଧର୍ମକର୍ମ କରୁଥିବା ଲୋକ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକମାନେ ଦୁଃଖୀ ରହିଥାନ୍ତି, ଅଥଚ ଅଧର୍ମ ମାର୍ଗରେ ଚାଲୁଥିବା ଲୋକମାନେ ଏତେ ସୁଖୀ, ଏମିତି କାହିଁକି? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଏକ କାହାଣୀ ମାଧ୍ୟମରେ ଦେବି। ଗୋଟିଏ ଗାଁରେ ରାମ ଏବଂ ଶ୍ୟାମ ନାମକ ଦୁଇ ଜଣ ଲୋକ ରହୁଥିଲେ। ରାମ ବ୍ୟାପାରୀ ଥିଲା। ସେ ସବୁବେଳେ ଭଗବାନଙ୍କୁ ଭକ୍ତି କରିବା ସହିତ ଧର୍ମକର୍ମରେ ଲୀନ ରହୁଥିଲା। ସବୁଦିନ ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରିବା ପରେ ହିଁ ସେ ନିଜର କାମରେ ବାହାରୁଥିଲା। କିନ୍ତୁ ଶ୍ୟାମ ରାମଠାରୁ ସମ୍ପୂର୍ଣ୍ଣ ବିପରୀତ ଥିଲା। ସେ ଚୋରି କର୍ମରେ ସର୍ବଦା ଲିପ୍ତ ରହୁଥିଲା। ସେ ଦୁଷ୍ଟ ସ୍ୱଭାବର ଥିଲା। ତା ସହିତ ମନ୍ଦିରର ଦାନ ବାକ୍ସରୁ ସେ ସବୁବେଳେ ଧନ ଚୋରି କରେ। ଗୋଟିଏ ଦିନର କଥା, ସେଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥାଏ। ସେଦିନ କେହି ଭକ୍ତ ମନ୍ଦିରକୁ ଆସିନଥାନ୍ତି। ସେହି ସମୟରେ ଶ୍ୟାମ ସେଠାକୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଲା ଏବଂ ମନ୍ଦିରରେ ପୂଜାରୀଙ୍କୁ ଏକୁଟିଆ ଦେଖି ସେ ତାଙ୍କର ନଜର ଆଢ଼ୁଆଳରେ ଲୁଚି ରହି ସବୁତକ ଟଙ୍କା ଦାନ ବାକ୍ସ ଭିତରୁ ଚୋରି କରିନେଲା। କିଛି ସମୟ ପରେ ରାମ ସେହି ସ୍ଥାନକୁ ମନ୍ଦିରକୁ ଦର୍ଶନ କରିବାକୁ ଆସିଲା। ଭଗବାନଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ସେ ମନ୍ଦିରକୁ ଆସିଥାଏ। ତେଣୁ ତା ଉପରେ ଚୋରି କରିବାର ମିଛ ଆରୋପ ଲାଗିଗଲା। ବହୁତ ଲୋକ ସେହି ସମୟରେ ସେଠାରେ ଜମା ହୋଇଗଲେ ଏବଂ ରାମକୁ ମନ ଇଚ୍ଛା ଗାଳି କରିବା ଆରମ୍ଭ କରିଲେ। ରାମକୁ ବହୁତ ଅପମାନଜନକ ଶବ୍ଦରେ ଗାଳି କରିବାକୁ ଲାଗିଲେ। ଏସବୁ ହେବା ପରେ ରାମ ଯେତେବେଳେ ମନ୍ଦିରରୁ ବାହାରକୁ ବାହାରେ, ସେହି ସମୟରେ ଗୋଟିଏ ଗାଡ଼ି ଆସି ରାମକୁ ଧକ୍କା ଦେଇଦିଏ ଏବଂ ରାମ ବହୁତ ଦୟନୀୟ ଅବସ୍ଥାରେ ସେହି ଖଣ୍ଡିଆ ଖାବରା ହୋଇ ସେଠାରେ ପଡ଼ି ରହେ। କେହି ମଧ୍ୟ ତାକୁ ସାହାଯ୍ୟ କରିଲେ ନାହିଁ ଏବଂ ସେହି ସମୟରେ ଶ୍ୟାମକୁ ଏକ ସ୍ୱର୍ଣ୍ଣ ମୁଦ୍ରାରେ ଭରି ରହିଥିବା ପୁଟୁଳି ମିଳିଲା। ଏତେ ସବୁ ଧନ ଦେଖିବା ପରେ ଶ୍ୟାମର ଖୁସିର ସୀମା ରହିଲା ନାହିଁ। କଥା ଦେଖିବା ପରେ ରାମର ଭଗବାନଙ୍କ ଉପରୁ ଭରସା ଉଠିଗଲା ଏବଂ ସେ ନିଜର ଘରକୁ ଯାଇ ଭଗବାନଙ୍କର ସବୁ ଫଟୋ ଘରୁ ବାହାର କରିଦେଲା। ଭଗବାନଙ୍କର ସବୁ ମୂର୍ତ୍ତିକୁ ନେଇ ନଦୀରେ ବିସର୍ଜନ କରିଦେଲା। ଏସବୁ ଭଗବାନଙ୍କୁ ପୂଜା ନ କରି ସେ ନିଜର ଜୀବନ ଏକ ନାସ୍ତିକ ଭାବରେ ବଞ୍ଚିବାକୁ ଆରମ୍ଭ କରିଲା। କିଛି ବର୍ଷ ପରେ ଦିନେ ବାଟରେ ଚାଲିବା ସମୟରେ ରାମ ପଥରରେ ଝୁଣ୍ଟି ହୋଇ ପଡ଼ିଗଲା ଏବଂ ତାହାର ଜୀବନ ଚାଲିଗଲା। ଏପଟେ ଶ୍ୟାମକୁ ଏକ ଅଜଣା ରୋଗ ହୋଇଗଲା ଏବଂ ସେ ବହୁତ ଦିନ ଧରି ରୋଗ ଶଯ୍ୟାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। କିଛି ସମୟ ପରେ ଶ୍ୟାମର ମଧ୍ୟ ମୃତ୍ୟୁ ହୋଇଗଲା। ନିଜ ନିଜର ମୃତ୍ୟୁ ପରେ ରାମ ଏବଂ ଶ୍ୟାମ ଦୁହେଁ ଯମରାଜଙ୍କ ପାଖରେ ପହଞ୍ଚିଲେ। ରାମ ଯମରାଜଙ୍କ ପାଖରେ ନିଜର ଅଭିଯୋଗ ଶୁଣାଇବାକୁ ଯାଇ କହିଲା, ମୁଁ ସବୁବେଳେ ଈଶ୍ୱରଙ୍କ ପୂଜା ପାଠ କରିଲି, ସବୁବେଳେ ଭଗବାନଙ୍କୁ ଭକ୍ତି କରିଲି, ତା ସହିତ ଧର୍ମକର୍ମରେ ଲିପ୍ତ ରହିଲି। ତାପରେ ବି ମୁଁ ମୋ ଜୀବନରେ ସୁଖ କ'ଣ ଜାଣିପାରିଲି ନାହିଁ। ସବୁବେଳେ ଦୁଃଖ ହିଁ ମୋତେ ମିଳିଲା। ମୋ କର୍ମର ବିପରୀତ ଶ୍ୟାମ ସବୁବେଳେ ଚୋରି କରୁଥିଲା ଏବଂ ଅନ୍ୟମାନଙ୍କୁ ହଇରାଣ କରିବା, ପରଦ୍ରବ୍ୟକୁ ହରଣ କରିବାରେ ହିଁ ତାକୁ ଖୁସି ମିଳୁଥିଲା। ନୀଚ ଧରଣର କର୍ମ କରିବା ପରେ ବି ସେ ନିଜର ସମ୍ପୂର୍ଣ୍ଣ ଜୀବନ ସୁଖ ଏବଂ ସୁବିଧାରେ ଅତିବାହିତ କରିଲା। ପ୍ରଶ୍ନକୁ ଶୁଣି ସାରିବା ପରେ ଯମରାଜ କହିଲେ, ଏ କଥା କେବେ ହେଲେ ଯୁକ୍ତିଯୁକ୍ତ ନୁହେଁ। ମଣିଷକୁ ନିଜର ଭଲ କର୍ମ ଏବଂ ଖରାପ କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ଯେଉଁଦିନ ଗାଡ଼ି ଦ୍ୱାରା ତୁମକୁ ଧକ୍କା ଲାଗିଲା, ସେଦିନ ତୁମର ଜୀବନର ଶେଷ ଦିନ ଥିଲା। କିନ୍ତୁ ତୁମର ଭଲ କର୍ମ ପାଇଁ ତମର ମୃତ୍ୟୁ କେବଳ ଏକ ଛୋଟ ଦୁର୍ଘଟଣାରେ ପରିଣତ ହୋଇଗଲା। କିନ୍ତୁ ସେହିଦିନ ଶ୍ୟାମର ଭାଗ୍ୟରେ ରାଜ୍ୟପ୍ରାପ୍ତି ଲେଖାଥିଲା, କିନ୍ତୁ ତାହାର ଖରାପ କର୍ମ ପାଇଁ ତାକୁ ମାତ୍ର ଅଳ୍ପ ଧନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତମେ ସର୍ବଦା ଭଲ କର୍ମ କରିଅଛ, ତେଣୁ ସେଥିପାଇଁ ତମକୁ ଏତେ ସହଜ ଏବଂ ସରଳ ମୃତ୍ୟୁ ମିଳିଲା। ରାମର ବିପରୀତ ଶ୍ୟାମ ନିଜର ଖରାପ କର୍ମ ପାଇଁ ତାକୁ ଜୀବନର ଶେଷ ସମୟରେ ଏତେ ଯନ୍ତ୍ରଣାଦାୟକ ମୃତ୍ୟୁ ପ୍ରାପ୍ତ ହେଲା। ଯମରାଜଙ୍କର ଉତ୍ତର ଶୁଣିବା ପରେ ରାମକୁ ଅତ୍ୟନ୍ତ ସନ୍ତୁଷ୍ଟ ଅନୁଭବ ହେଲା, କାରଣ ଆଜି ତାକୁ ତା ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ଅନ୍ତରେ ଏହି କାହାଣୀର ସାର ହେଉଛି ଏଇଆ, ଆମକୁ ସବୁବେଳେ ଭଲ କର୍ମ ହିଁ କରିବା ଉଚିତ। ଆମ ଦ୍ୱାରା କରାଯାଉଥିବା ଭଲ କର୍ମ କେବେ କେଉଁ ରୂପରେ ଆମ ସାମ୍ନାକୁ ଆସିବ, ସେ କଥା ଆମେ ନିଜେ ମଧ୍ୟ ଜାଣିନଥାଉ। ଆମର ଭଲ କର୍ମ ପାଇଁ ଆମର ହେବାକୁ ଥିବା ଗୋଟିଏ ବଡ଼ ବଡ଼ ଆକ୍ସିଡେଣ୍ଟ ମଧ୍ୟ ଗୋଟିଏ ଛୋଟ ଫ୍ରାକ୍ଚରରେ ବଦଳିଯାଏ। ଆମର ଭଲ କର୍ମ ପାଇଁ ହିଁ ଆମକୁ ରହିବାକୁ ଘର ଏବଂ ଖାଇବାକୁ କିଛି ଅନ୍ନ ପ୍ରାପ୍ତି ହୋଇଥାଏ। ସବୁବେଳେ ଉଚିତ ଏବଂ ଭଲ କର୍ମ ହିଁ କରିବା ଉଚିତ, କାରଣ ଏହି କର୍ମ 10 ବର୍ଷ ପରେ ହେଉ କିମ୍ବା 15 ବର୍ଷ ପରେ ହେଉ, ଦିନେ ନା ଦିନେ ଏକାଠି ହୋଇ ଆମର ଭାଗ୍ୟକୁ ପରିବର୍ତ୍ତନ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ନିଜର ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯାଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।